ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ବାତ୍ସାୟନଙ୍କ କାମବିଜ୍ଞାନ ଅନୁସାରେ ସ୍ୱାମୀ ସ୍ତ୍ରୀ 64 କଳାର ଅଧିକାରୀ ହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି 64 କଳାକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମତଃ ଦ୍ୟୁତାଶ୍ରୟ କଳା, ଦ୍ୱିତୀୟରେ ଶୟନୋପଚାରକ କଳା, ତୃତୀୟରେ କର୍ମାଶୟ କଳା ଓ ଚତୁର୍ଥରେ ରମଣ କଳା। ପ୍ରଥମତଃ ଦ୍ୟୁତାଶ୍ରୟ କଳା 20 ପ୍ରକାରର: ଚିକିତ୍ସା ବିଜ୍ଞାନ, ଅକ୍ଷବିଧାନ, ରୂପ ସଂଖ୍ୟା, କ୍ରିୟାମାର୍ଗ, ବୀଜଜ୍ଞାନ, ନୀତିଜ୍ଞାନ, କରଣାଦାନ, ରେଖାପାତ, ଗୂଢ଼ରାଶି ଜ୍ଞାନ, ତୁଲ୍ୟାଭିହାର, କ୍ଷିପ୍ରଗ୍ରହଣ, ଅନୁପ୍ରାପ୍ତି, ଅଗ୍ନିକ୍ରମ, ଛଳନା, ଗ୍ରହଦାନ, ଉପସ୍ଥାପନ, ଋତୁ, ସଙ୍ଗୀତ, ଇତିହାସ, ନୃତ୍ୟ। ଦ୍ୱିତୀୟରେ ଶୟନୋପଚାରକ କଳା 16 ପ୍ରକାରର: ଫବାଗ ଗ୍ରହଣ, ସ୍ୱରାଗ ପ୍ରକାଶ, ପ୍ରତ୍ୟଙ୍ଗ ଦାନ, ନଖ ଦର୍ଶନ, ନିବିଶ୍ରମ୍ଭନ, ସ୍ପର୍ଶ ଅନୁଲୋମ, ପରାମର୍ଶ କୌଶଳ, ହର୍ଷଣ, ସମକ୍ଷରଣ, ଅନୁପ୍ରସାହ, କ୍ରୋଧ ପ୍ରବର୍ତ୍ତନ, କ୍ରୋଧ ନିବର୍ତ୍ତନ, ସୁପ୍ତିଜୟ, ଚରମ ସ୍ୱାପ ବିଧି, ଗୃହ ଗୃହନ ଉପାୟ। ତୃତୀୟରେ କର୍ମାଶୟ କଳା 24 ପ୍ରକାରର: ନୃତ୍ୟ, ଗୀତ, ବାଦ୍ୟ, ଲିପିଜ୍ଞାନ, ବାକ୍ପଟୁତା, ଚିତ୍ରାଙ୍କନ, ପୋଥି ଲେଖା, ତିଳକ ରଚନା, ମାଲ୍ୟବିଧି, ରନ୍ଧନ, ରତ୍ନ ପରୀକ୍ଷା, ସିଲେଇ, ରତ୍ନଜ୍ଞାନ, ଉପକରଣ ଜ୍ଞାନ, ମାପ, ଆଜୀବନ, ପଶୁପକ୍ଷୀ ଚିକିତ୍ସା, ମାୟାକୃତ, ପାଷାଣ୍ଡ ଜ୍ଞାନ, ଲୋକଜ୍ଞାନ, କ୍ରୀଡ଼ା କୌଶଳ, ବିଚକ୍ଷଣତା, ସମ୍ଭାହନ, ଅଙ୍ଗ ସଂସ୍କାର। ଚତୁର୍ଥରେ ରମଣ କଳା ଚାରି ପ୍ରକାରର: ରମଣ କ୍ରିୟା, ବିଦାୟ, ଅଭିମାନ ଏବଂ ନିରୀକ୍ଷଣ। ଏହି ସମସ୍ତକୁ ମିଶାଇ ହେଉଛି 64 କଳା। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।